କେନ୍ଦ୍ର ଓ ରାଜ୍ୟ ସରକାର ଜନସାଧାରଣଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନାମାନ ନେଇ ଆସିଛନ୍ତି, ଯାହାକି କେନ୍ଦ୍ର ସରକାର ଆୟୁଷ୍ମାନ ଭାରତ କାର୍ଡ଼ରେ ମାଗଣା ଚିକିତ୍ସା ପାଇଁ ଯୋଜନା ଆଣିଛନ୍ତି, ଯାହାକି ପିଏମ୍ ଜୟ। କେଉଁ କେଉଁ ରୋଗରେ ଆୟୁଷ୍ମାନ କାର୍ଡ଼ ମିଳିଥାଏ ଫାଇଦା ଜାଣନ୍ତୁ। ଏହି କାର୍ଡ଼ କିପରି କରିବେ ଆବେଦନ? ଗରିବଙ୍କ ଚିକିତ୍ସା ପାଇଁ ସରକାର ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା କିମ୍ବା ଆୟୁଷ୍ମାନ ଭାରତ ଯୋଜନା ଆରମ୍ଭ କରିଛନ୍ତି। ଆୟୁଷ୍ମାନ ଭାରତ ଯୋଜନା 2018 ମସିହାରେ ଆରମ୍ଭ ହୋଇଥିଲା। ଆୟୁଷ୍ମାନ ଭାରତ ଯୋଜନା ବଦଳାଇ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା କରାଯାଇଛି। ଏଥିରେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଲୋକମାନଙ୍କୁ 5,00,000 ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା କରାଇଦେବାର ସୁବିଧା ମିଳିଥାଏ। ଏଥିରେ କୋରୋନା, କର୍କଟ, କିଡ଼ନୀ, ହୃଦରୋଗୀ ଏବଂ ଡେଙ୍ଗୁ, ଚିକୁନଗୁନିଆ, ମ୍ୟାଲେରିଆ, ଡାଇଲିସିସ୍, ଆଣ୍ଠୁ ପ୍ରତିରୋପଣ, ସନ୍ତାନହୀନତା, ମୋତିଆବିନ୍ଦୁ ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ରୋଗଗୁଡ଼ିକ ଚିକିତ୍ସା କରାଯାଏ। ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଲୋକମାନେ, ଅନୁସୂଚିତ ଜାତି, ଗ୍ରାମାଞ୍ଚଳରେ ରହୁଥିବା ଏହି ଯୋଜନାରେ ଲାଭ ପାଇପାରିବେ। ଆୟୁଷ୍ମାନ କାର୍ଡ଼ର ଲାଭ ଉଭୟ ସରକାର ଓ ବେସରକାରୀ ଡାକ୍ତରଖାନାରେ ମିଳିପାରେ। ଏଥିରେ ଆବେଦନ କରିବାକୁ ହେଲେ ଅଫିସିଆଲି ୱେବସାଇଟ୍କୁ ଯିବାକୁ ପଡ଼ିବ, ଯାହାକି pmjay.gov.inକୁ ଲଗ୍ଇନ୍ କରିବାକୁ ପଡ଼ିବ ଏବଂ ଆପଣଙ୍କର ରାଜ୍ୟ, ନାମ, ମୋବାଇଲ ନମ୍ବର, ରାସନ କାର୍ଡ଼ ଏବଂ ଅନ୍ୟାନ୍ୟ ବିବରଣୀ ବିତରଣ କଲେ ଆପଣଙ୍କର ଫ୍ୟାମିଲି ମେମ୍ବର ଟ୍ୟାପ୍ କରନ୍ତୁ। ତାପରେ ଆପଣ ସବମିଟ୍ ବଟନରେ କ୍ଲିକ୍ କଲେ ଆପଣଙ୍କର ଆୟୁଷ୍ମାନ କାର୍ଡ଼ ଆବେଦନ ହୋଇଯିବ। ସରକାର ଆୟୁଷ୍ମାନ କାର୍ଡ଼ ପ୍ରଦାନ କରିବେ। ଡାଉନଲୋଡ଼୍ କରିବା ପରେ ଆପଣ ଏହାକୁ ବ୍ୟବହାର ମଧ୍ୟ କରିପାରିବେ। ମୁଁ ଆପଣମାନଙ୍କୁ ଏହି ଆୟୁଷ୍ମାନ କାର୍ଡ଼ର ଅନଲାଇନ୍ କିପରି ଆପ୍ଲାଏ କରାଯିବ, ମୁଁ ଆପଣମାନଙ୍କୁ ଭିଡ଼ିଓ ନେଇ ଆସିବି, ଆପଣମାନେ ଦେଖିବେ। ଧନ୍ୟବାଦ, ଜୟ ଜଗନ୍ନାଥ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।